ତୁଳସୀ ପତ୍ରକୁ କାହିଁକି ଭଗବାନ ଶ୍ରୀ ଗଣେଶଙ୍କୁ ଅର୍ପଣ କରାଯାଏ ନାହିଁ? ନଡ଼ିଆ ଗଛର ଜନ୍ମ ହେଲା କେମିତି? ତୁଳସୀ କାହିଁକି ଭଗବାନ ଶ୍ରୀ ଗଣେଶଙ୍କୁ ଅର୍ପଣ କରାଯାଏ ନାହିଁ? ଭାରତରେ ପ୍ରତ୍ୟେକ ପୂଜାପାଠର ଅଲଗା ଅଲଗା ମହତ୍ତ୍ୱ ରହିଛି। ଭଗବାନ ଏବଂ ଦେବୀଙ୍କ ସମେତ ବିଭିନ୍ନ ଦେବତାଙ୍କ ପୂଜା ପାଇଁ ଏଠାରେ ବିଭିନ୍ନ ପ୍ରକାରର ସାମଗ୍ରୀ ଉପଲବ୍ଧ। ତୁଳସୀ ସେମାନଙ୍କ ମଧ୍ୟରୁ ଅନ୍ୟତମ। ଦୁନିଆର ଅନ୍ୟ ଉଦ୍ଭିଦ ଅପେକ୍ଷା ତୁଳସୀ ଅଧିକ ପୂଜନୀୟ ଅଟେ। ଆପଣ ଏହା ମଧ୍ୟ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଈଶ୍ୱର ଅଛନ୍ତି, ଯାହାଙ୍କୁ ତୁଳସୀ ପତ୍ର ଉପହାର ରୂପେ ପ୍ରଦାନ କରାଯାଏ ନାହିଁ। ସେହି ଭଗବାନଙ୍କ ନାମ ହେଉଛି ଶ୍ରୀ ଗଣେଶ। ଏହି କାହାଣୀ ପଛର ରହସ୍ୟ ଜାଣିବା ପାଇଁ ଆସନ୍ତୁ ଆଗକୁ ବଢ଼ିବା। ତା ପୂର୍ବରୁ ଆପଣ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଲେଖନ୍ତୁ ଓମ୍ ଗଣେଶାୟ ନମଃ। ହେ ଗଣେଶ ଭଗବାନ, ଯିଏ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ କରୁଛନ୍ତି ତାଙ୍କର ସବୁ ବିଘ୍ନ ଦୂର ହେଉ, ତାଙ୍କର ମଙ୍ଗଳ ହେଉ, ତାଙ୍କୁ ବିଦ୍ୟା ବୁଦ୍ଧି ମିଳୁ ଓ ତାଙ୍କ ଘର ଧନଧାନ୍ୟରେ ପରିଣତ ହେଉ। ତ ଆସନ୍ତୁ କାହାଣୀ ଆରମ୍ଭ କରିବା। ଥରେ ପ୍ରଭୁ ଗଣେଶ ଗଙ୍ଗା ନଦୀ କୂଳରେ ତପସ୍ୟା କରୁଥିଲେ। ଏହି ସମୟରେ ଦେବୀ ତୁଳସୀ ବିବାହ କରିବାର ଲକ୍ଷ୍ୟ ହାସଲ କରିବା ଲକ୍ଷ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ଯାତ୍ରା ସମୟରେ ସେ ପ୍ରଭୁ ଗଣେଶଙ୍କୁ ଗଙ୍ଗା କୂଳରେ ତପସ୍ୟା କରୁଥିବା ଦେଖିଲେ ଏବଂ ଦେଖିଲେ ଯେ ଭଗବାନ ଗଣେଶ ସିଂହାସନରେ ବସି ନିଜର ତପସ୍ୟା କରୁଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ଶରୀର ଚନ୍ଦନରେ ଆଚ୍ଛାଦିତ ହୋଇଥିଲା। ସେ ଅଳଙ୍କାରରେ ସୁସଜ୍ଜିତ ହୋଇଥିଲେ ଏବଂ ଫୁଲର ଫୁଲମାଳ ଦ୍ୱାରା ଘେରି ରହିଥିଲେ। ଦେବୀ ତୁଳସୀ ଭଗବାନ ଗଣେଶଙ୍କ ପ୍ରତି ଏକ ଦୃଢ଼ ଆକର୍ଷଣ ଅନୁଭବ କରିଥିଲେ ଏବଂ ଶେଷରେ ତାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ଯେତେବେଳେ ଦେବୀ ତୁଳସୀ ଭଗବାନ ଗଣେଶଙ୍କ ତପସ୍ୟା ଭାଙ୍ଗିଦେଲେ, ଗଣେଶ କ୍ରୋଧିତ ହେଲେ। ଭଗବାନ ଗଣେଶ ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କଲେ। ଏହି କାରଣରୁ ଦେବୀ ତୁଳସୀ ମଧ୍ୟ ରାଗିଗଲେ। ତାପରେ ସେ ଭଗବାନ ଗଣେଶଙ୍କୁ ଅଭିଶାପ ଦେଇ କହିଥିଲେ ଯେ ତାଙ୍କର ଦୁଇଟି ବିବାହ ହେବ, ଯାହା ତାଙ୍କ ଇଚ୍ଛା ବିରୁଦ୍ଧରେ ହେବ। ଭଗବାନ ଗଣେଶ ଏଥିରେ କ୍ରୋଧିତ ହୋଇଥିଲେ ଏବଂ ଫଳସ୍ୱରୂପ ସେ ତୁଳସୀ ଦେବୀଙ୍କୁ ମଧ୍ୟ ଅଭିଶାପ ଦେଇ କହିଥିଲେ ଯେ ସେ ଦିନେ ଜଣେ ଅସୁରଙ୍କୁ ବିବାହ କରିବେ। ଏହା ଶୁଣି ଦେବୀ ତୁଳସୀ ଅତ୍ୟନ୍ତ ଅନୁତାପ ଅନୁଭବ କଲେ ଏବଂ ଅନୁଭବ କଲେ ଯେ ସେ ଏକ ଭୁଲ କରିଛନ୍ତି। ସେ ଭଗବାନ ଗଣେଶଙ୍କଠାରେ ନିଜର ଭୁଲ ସ୍ୱୀକାର କରିଥିଲେ ଏବଂ ଅଭିଶାପ ହଟେଇ ନେବା ପାଇଁ କହିଲେ। ଏହି ଅନୁତାପକୁ ଭଗବାନ ଗଣେଶ ଗ୍ରହଣ କରିଥିଲେ। ଏହାପରେ ସେ ବୁଝାଇ କହିଲେ ଯେ ଅଭିଶାପ ଦୂର ହୋଇପାରିବ ନାହିଁ, କିନ୍ତୁ ତୁମେ ଭଗବାନ ବିଷ୍ଣୁ ଏବଂ ଶ୍ରୀକୃଷ୍ଣଙ୍କର ପ୍ରିୟ ହେବ। ଭବିଷ୍ୟତରେ ଲୋକମାନେ ତୁମକୁ ଏକ ପବିତ୍ର ଗଛ ଭାବରେ ଉପାସନା କରିବେ, କିନ୍ତୁ ମୁଁ ତୁମକୁ ମୋର ପୂଜାରେ ଅନ୍ତର୍ଭୁକ୍ତ କରିବି ନାହିଁ। ସେଥିପାଇଁ ତୁଳସୀ ଭଗବାନ ଗଣେଶଙ୍କୁ ଚଢ଼ାଯାଏ ନାହିଁ। ନଡ଼ିଆର ଜନ୍ମ କଥା। ଏକ ସମୟର କଥା। ସତ୍ୟବ୍ରତ ନାମକ ଜଣେ ରାଜା ଶାସନ କରୁଥିଲେ। ସେ ସବୁବେଳେ ପୂଜାପାଠରେ ଲାଗି ରହୁଥିଲେ। ତାଙ୍କର କିଛି ବି ଅଭାବ ନଥିଲା। ସେ ଧନଠାରୁ ଆରମ୍ଭ କରି ପ୍ରତ୍ୟେକ ସାମର୍ଥ୍ୟରେ ଧନୀ ଥିଲେ। ଏସବୁ ସତ୍ତ୍ୱେ ରାଜାଙ୍କର ମନରେ ଏକ ଇଚ୍ଛା ଥିଲା, ଯାହା ସେ ପୂରଣ କରିବାକୁ ଚାହୁଁଥିଲେ। ବାସ୍ତବରେ ରାଜା ସତ୍ୟବ୍ରତଙ୍କର ଇଚ୍ଛା ଥିଲା କି କୌଣସି ରୂପରେ ସ୍ୱର୍ଗରେ ପହଞ୍ଚିବା। ସେ ନିଜ ଜୀବନରେ ଅତି କମ୍ରେ ଥରେ ସ୍ୱର୍ଗର ମହିମା ଦେଖିବାକୁ ଇଚ୍ଛା କଲେ, କିନ୍ତୁ ସେ ବାଟ ଜାଣିନଥିଲେ।
ଏଠାରେ କିନ୍ତୁ ବିଶ୍ୱାମିତ୍ର ତପସ୍ୟା କରିବା ପାଇଁ ନିଜ ଘର ଛାଡ଼ିଦେଲେ। ସେ ନିଜ ଘରଠାରୁ ବହୁତ ଦୂରକୁ ଚାଲିଗଲେ। ସମୟ ଅତିବାହିତ ହେଲା ଏବଂ ସେ ଆଉ ଫେରିଲେ ନାହିଁ। ଏହି କାରଣରୁ ଭୋକ ଓ ଶୋଷ ଯୋଗୁଁ ତାଙ୍କ ପରିବାର ଅସହାୟ ହୋଇପଡ଼ିଥିଲେ। ଯେତେବେଳେ ରାଜା ସତ୍ୟବ୍ରତ ଏହି ବିଷୟରେ ଜାଣିଲେ, ସେତେବେଳେ ସେ ସାଧୁ ବିଶ୍ୱାମିତ୍ରଙ୍କ ପରିବାରର ଯତ୍ନ ନେବା ଦାୟିତ୍ୱ ଗ୍ରହଣ କଲେ। ଯେତେବେଳେ ମୁନିବର ଫେରିଆସିଲେ, ସେତେବେଳେ ତାଙ୍କ ପରିବାର ସମୃଦ୍ଧ ହୋଇଥିବାର ଦେଖି ସେ ବହୁତ ଖୁସି ହେଲେ। ତାଙ୍କ ଅନୁପସ୍ଥିତିରେ କିଏ ତାଙ୍କର ଯତ୍ନ ନେଇଛନ୍ତି ବୋଲି ସେ ପ୍ରଶ୍ନ କଲେ। ପରିବାର ଲୋକେ ପ୍ରକାଶ କରିଥିଲେ ଯେ ରାଜା ତାଙ୍କ ପ୍ରତିପୋଷଣର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହା ଶୁଣି ଋଷି ବିଶ୍ୱାମିତ୍ର ରାଜାଙ୍କୁ ଦେଖିବା ପାଇଁ ରାଜଭବନକୁ ଦୌଡ଼ିଗଲେ। ସେଠାରେ ପହଞ୍ଚିବା ପରେ ସେ ତୁରନ୍ତ ମହାରାଜାଙ୍କୁ ପ୍ରଶଂସା କଲେ। ଏଥିପାଇଁ ରାଜା ତାଙ୍କର ଗୋଟିଏ ଅନୁରୋଧ ସ୍ୱୀକାର କରିବା ପାଇଁ ଋଷିଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ସେ ବିଶ୍ୱାମିତ୍ର ରାଜାଙ୍କୁ ଉତ୍ତର ଦେଇ ପଚାରିଲେ, ମୋତେ କୁହ ମହାଶୟ, ତୁମେ କ'ଣ ଲାଭ କରିବାକୁ ଚାହୁଁଛ? ତାପରେ ରାଜା ଉତ୍ତର ଦେଲେ, ହେ ସାଧୁ, ମୁଁ ଥରେ ସ୍ୱର୍ଗକୁ ଯିବାକୁ ଚାହୁଁଛି। ଦୟାକରି ମୋତେ ସେଠାକୁ ଯିବାକୁ ଅନୁମତି ଦିଅନ୍ତୁ। ରାଜାଙ୍କ ପ୍ରାର୍ଥନା ଶୁଣି ଋଷି ବିଶ୍ୱାମିତ୍ର ସ୍ୱର୍ଗକୁ ଗଲେ। ରାଜା ସତ୍ୟବ୍ରତ ଏଥିରେ ବହୁତ ଖୁସି ହେଲେ। ସେ ସଙ୍ଗେ ସଙ୍ଗେ ସେହି ଦିଗରେ ଚାଲିବା ଆରମ୍ଭ କରି ସ୍ୱର୍ଗରେ ପହଞ୍ଚିଗଲେ। ସେ ଇନ୍ଦ୍ର ଦେବଙ୍କ ନିକଟରେ ପହଞ୍ଚିବା ମାତ୍ରେ ଇନ୍ଦ୍ର ତାଙ୍କୁ ଠେଲିଦେଲେ ଏବଂ ରାଜା ତଳେ ପଡ଼ିଯାଇଥିଲେ। ରାଜା ସତ୍ୟବ୍ରତ ତୁରନ୍ତ ଋଷି ବିଶ୍ୱାମିତ୍ରଙ୍କୁ ପୂରା ଘଟଣା ବିଷୟରେ ଜଣାଇଲେ। ରାଜାଙ୍କ କଥା ଶୁଣି ଋଷି ବିଶ୍ୱାମିତ୍ର କ୍ରୋଧିତ ହେଲେ। ସେ ସଙ୍ଗେ ସଙ୍ଗେ ସମସ୍ତ ଦେବତାମାନଙ୍କ ସହିତ କଥାବାର୍ତ୍ତା କଲେ ଏବଂ ଏହି ସମସ୍ୟାର ସମାଧାନ ଖୋଜିଲେ। ଫଳସ୍ୱରୂପ ସମ୍ରାଟଙ୍କ ପାଇଁ ଏକ ନୂତନ ସ୍ୱର୍ଗ ସୃଷ୍ଟି ହେଲା। ପୃଥିବୀ ଏବଂ ଦେବତାମାନଙ୍କ ସ୍ୱର୍ଗ ମଧ୍ୟରେ ଏକ ନୂତନ ସ୍ୱର୍ଗ ସୃଷ୍ଟି କରାଗଲା, ଯେପରି କେହି ହଇରାଣ କରିପାରିବେ ନାହିଁ। ରାଜା ସତ୍ୟବ୍ରତ ନୂତନ ସ୍ୱର୍ଗରେ ଖୁସି ଥିଲେ, କିନ୍ତୁ ବିଶ୍ୱାମିତ୍ର ମଧ୍ୟ ସେହି କଥାକୁ ନେଇ ଅସୁବିଧାରେ ପଡ଼ିଥିଲେ। ସେମାନେ ଭୟ କରୁଥିଲେ ଯେ ଶକ୍ତିଶାଳୀ ପବନ ନୂତନ ସ୍ୱର୍ଗକୁ ଭାଙ୍ଗି ଦେଇପାରନ୍ତି। ଯଦି ଏହା ଘଟେ, ତେବେ ରାଜା ସତ୍ୟବ୍ରତ ପୁଣି ଥରେ ପୃଥିବୀକୁ ଖସିଯିବେ। ଋଷି ବିଶ୍ୱାମିତ୍ର ବହୁ ଚିନ୍ତା ପରେ ଏକ ସମାଧାନ ବାହାର କଲେ। ଏହି ନୂଆ ସ୍ୱର୍ଗକୁ ବନାଇ ରଖିବା ପାଇଁ ସେ ନୂତନ ସ୍ୱର୍ଗ ତଳେ ଏକ ଉଚ୍ଚ ସ୍ତମ୍ଭ ସ୍ଥାପନ କଲେ। କୁହାଯାଏ ଯେ ନୂତନ ସ୍ୱର୍ଗ ତଳେ ଠିଆ ହୋଇଥିବା ସ୍ତମ୍ଭ ଏକ ବିରାଟ ଗଛର କଡ଼ରେ ପରିଣତ ହୋଇଥିଲା। ଅଧିକନ୍ତୁ, ଯେତେବେଳେ ରାଜା ସତ୍ୟବ୍ରତଙ୍କର କିଛି ଦିନ ପରେ ମୃତ୍ୟୁ ହେଲା, ସେତେବେଳେ ତାଙ୍କ ମୁଣ୍ଡ ଏକ ଫଳରେ ପରିଣତ ହେଲା। ସମସ୍ତେ ଏହି ସ୍ତମ୍ଭକୁ ଏକ ନଡ଼ିଆ ଗଛ ବୋଲି କହିବା ଆରମ୍ଭ କଲେ। ରାଜାଙ୍କ ମୁଣ୍ଡର ନାମ ନଡ଼ିଆ ରଖାଗଲା। ଏହି କାରଣରୁ ନଡ଼ିଆ ଗଛ ବହୁତ ଲମ୍ବା ହୋଇଥାଏ। କାହାଣୀର ଶିକ୍ଷା। ଏହି କାହାଣୀରୁ ଆମେ ଶିଖୁ ଯେ ଯଦି ଆମେ ପ୍ରକୃତ ହୃଦୟ ସହିତ କାହାକୁ ସେବା କରୁ, ତେବେ ଆମର ସମସ୍ତ ଇଚ୍ଛା ପୂରଣ ହୋଇପାରିବ। କାହାଣୀ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।